ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଆଜ୍ ନା ହଉଛେ ରବିବାର, ଆଉ ଏଇଟା ସକାଳର ପ୍ରାୟ 9 ବଜେଲାନ। ମୁଇଁ ପୂଜା ପାଠ ଗାଧି ବୁଡ଼ି କରି ପୂଜା ପାଠ କରି ସାରିଲିନ। ଆଉ ଏଇଟା ଦେଖୁନ୍, ଏଇଟା ଆଜ୍ଞା ଆଉ କିନି ଆମ ନିନି ରୁଟି ଖାଉଛେ, ଆଜ୍ଞା ମୁଢ଼ି ଖାଉଛନ୍, ଆଉ ମୁଇଁ କିଛି ନୁହେଁ ଖାଏଁ। ତ ମୁଇଁ ବି ଚାହା ଟିକେ ବନେଇଛେଁ, ତ ଯାଏସିଁ ଚାହା ଟିକେ ଆନବି, ଆଉ ମୁଇଁ ବି ମୁଢ଼ି ମୁଢ଼ା କରି ଖାଏବି। ଆଉ ତାର୍ ପରେ କିନି ଆଜ୍ ଆମର୍ ଘରକେ ଟିକେ ଗେଷ୍ଟ ଆଉଛନ୍, ଏଛେନ୍ ସକାଲୁ ଫୋନ୍ କରିଥିଲେ ଆମେ ଯାଉଛୁଁ ବୋଲି। ତ ମୁଇଁ ଏଥିର୍ଲାଗି ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ, ସେ ଖାଇ ଖୁଆ କରି ଫେର୍ ଯିବେ ଯେ। ତ ସେମାନେ ଆସିଲେ ତାଙ୍କର୍ ପାଖେ ଟିକେ ବସିକରି ଟିକେ ଟାଇମ୍ ଦେବାର୍କେ ପଡ଼ବା। ତ ହେଥିର୍ଲାଗି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ ଜଲ୍ଦି। ଆଉ ଚାଲ ଫିର୍ ରହମା କଣ୍ଟିନ୍ୟୁ।
ଚଲ ଚଲ, ହେଠି ଚଲ, ଚଲ, ଇଦିଆ। ଇଆଡ଼େ ଆବୁ।
ଏଖେନ୍ ଏଖେନ୍ ଯିବା, ଚଲବା ଏଖେନ୍।
କାଁ କହୁଛି? ଓ ବତୁଥିଲା କାଁ ସବୁ ଗୋଡ଼ ତଲ।
ହଁ।
ଲଗାଇଛି କହୁଛି।
ରୁଦ୍ର ତ ବଡ଼େଟା ହେଇଗଲାନ।
ୟୁଟ୍ୟୁବ ଚାଲିଛେ ଇଏ କାଜି କାଁ କାଁଟା କରୁଛି।
ଏକ ପଢିଦେଲାନ।
ଅନୁ ଦିଦି, ଆମର ଗାଡ଼ି ଥି ନି ଧରେ ବେଟି। ଚାର ଜଣ ଗାଡ଼ି ଥି କିଏ ବସବା ଗୋ? କେରେ ତୋ ରୁଦ୍ର ଦାଦା କେତେ ମୋଟା ହେଲାନ ଦେଖିଆ। ଦେଖିବ କେତେ ମୋଟା ହେଲାନ।
ତୁମେ ବି ତ ବଡ଼।
ହେଁ?
ନୁନିଆ ଶାଗ।
ନୁନିଆ, ନୁନିଆ।
ନୁନିଆ ଶାଗ।
ହଁ, ମୁଇଁ ହିଁ ସୁନସୁନିଆ କହୁଛେଁ। ଇ ଶାଗ ଯଦି ଟିକେ ପଡ଼ିଛେ ଟେଷ୍ଟ ଭଲ ଲାଗ୍ସି କି ନି ଗୋ? ଏଟା ଖଟା ମିଠା ବାଲା ହେ। ଯେ ନିହା ହେ, ମାନେ ଇଟା ଯେନ୍ କୁରସିଆ ହେଇଛେ, ଏଟା ଭେଜରିଆଟେ ହେବା ହେଲେ କେନ ପୁରା। ମେ ଗୁଟେ ଗସ୍ତା ଦେଲେ ଏତ୍କି।
ଏଟା ରୁଦ୍ର କେତେ ହେଲା, 5 କି 6?
6।
11 କହ।
ବିହା ହେଇଗଲା 12 ପ୍ଲସ୍।
ବିହା, ହଁ। ଦେରେନ୍ ଜେଠେନ୍, ଆମେ ନା ଦେରେନ୍ ଜେଠେନ୍ ଲେଖେ ନି ରହୁଁ, ଆମେ ପୁରା ନା ନାନୀ ବହେନ୍ ଲେଖେ, ଆଉ ପୁରା ନାନୀ ବହେନ୍ ନୁ ଫେର୍ ଟିକେ ଅଧିକା ସାଙ୍ଗ ସାଙ୍ଗ ଲେଖେ ରହେସୁଁ। ତ ଆମକୁ ନା ଦୁହି ଲୋକ ଭେଟ୍ ପଡ଼ଲେ ନା ବହୁତ ଖୁସ୍ ଲାଗ୍ସି। କେତେ କେତେ ଦିନର କଥା ଆମେ ଲାଗି ଦେସୁଁ ଯେ ଲାଗି ଦେସୁଁ ଯେ ଗଲା।
ଆମେ ମୋଟୁ ପତଲୁ ବି ଯୋଡ଼ି ହଉଁ କାଇଁ।
ସେ ପତଲାଟେ, ମୁଇଁ ମୋଟାଟେ, ଆଉ ଆମର୍ ଦୁଇ ଲୋକର୍ ଯୋଡ଼ି ପୁରା ବେଷ୍ଟ, ଆମକୁ ହେନ୍ତା ହିଁ ଲାଗ୍ସି।
ବିକବା ଫଟୁ। ଫଟୁ ବିକବା ବୋ। ଏ ରକମ ନି କର ତୁଇ ବାସ୍।
ତୁନେ ରଖସନ୍ ଗୋ ମାତେ ସୁସାଇଡ।
ସେଟାକେ
ଆମିଲ ଯୋ ନୁନି ଦେଇଥାଉଁ, ଏ ତରକାରୀ ତୁଇ ଏତକା ବି ପେଲଥିବେ କହୁଥିଲେ କାଁଜେ।
ଦୁଇଥର ଦେଇ ଦେଇଛନ୍ ଲେଖା ଲାଗୁଛେ ମତେ।
ମିର୍ଚା ଦେବି। ଛୋଟି ଦେବି। ଆଚାର ଦଉଛନ୍ କାଇଁ ବୋଧେ?
ଶାଗଟା ତରକାରୀ ଦବ।
ହଁ।
ତୁମର ଘରେ ସବେ ଗୋଟେ ପରମ୍ପରା ରଖିଛ ନା?
ଆଚାର। କାଣା ଶାଗ୍?
ଯିବାର ହିସାବ ସେ ନୂଆ କୁର୍ତ୍ତା କୁର୍ତ୍ତି ପିନ୍ଧି ପକେଇ ଜାଗା।
କିଏ ନୂଆ କୁର୍ତ୍ତା? କିଏ ନୂଆ କୁର୍ତ୍ତା? ନୂଆ ମୋବିଲ ପକେଇ ଦେଇଛେଁ କି?
ଚକାଟା କେନ୍ତା ହେଇଥିବ?
ହେଁ।
ଆଉ ସେମାନେ ଖାଇ ଖୁଆ କରି ପଲାଲେ। ଆଉ ସକାଲେ ଯେନ୍ ଆସିଥିଲେ କିନି, ସେଟା ହଉଛନ୍ ମୋର୍ କକା ଶ୍ୱଶୁରର ପୁଅ ବହ ଆଉ ତାଙ୍କର୍ ପୁଅ, ତ ମୋର୍ ଦିଅର୍ ଦେରେନାଥ। ଆଉ ସେମାନେ ଆମର୍ ଗାଁନୁ ଆସିଥିଲେ। ଆଉ ସେଟା ଆସ୍ମୁ ବୋଲିକିନି ଆମକୁ ଇଟା ଫୋନ୍ କଲେ ସକାଲେ। ମୁଇଁ ପୂଜା କରୁଥିଲି ବେଲେ ମୁଇଁ ତାଙ୍କର୍ ଲାଗି ରନ୍ଧା ବଢ଼ା କରିକିରି ରଖିଥିଲି। ଆଉ ଆସିଲେ, ଖାନା ପିନା କଲୁ, ଟିକେ ବେଲେ ବସଲେ, କଥାବାର୍ତ୍ତା ଲାଗଲୁ, ଖାନା ପିନା କଲୁ। ଆଉ ସେ ନା ଆମର୍ ନିକେ ସାର୍ଟ ସିଲାବାର୍କେ ଆସିଥିଲେ। ଆଜ୍ଞାଙ୍କର୍ ନେ ସାର୍ଟ ତିନ୍ ଖଣ୍ଡ କି ଚାର୍ ଖଣ୍ଡ ଦେଲେ ସିଲାବାର୍ ଲାଗି। ଆଉ ଫେର୍ ଇଟା ହେଲାନ ସନ୍ଧ୍ୟା ବେଲ୍, ସନ୍ଧ୍ୟା ବେଲେ 3:30 କି 4 ବଜଲାନ କହୁଁ ଇଟା। ତ ସେମାନେ ପଲାଲେ, ଆଜ୍ଞା ବି ବଜାର୍ ଗଲେ, ଆଉ ଆମେ ଦୁଇ ମା ଝି ଟିକେ ରେଷ୍ଟ କଲୁ। ନିନିକେ ବି ଟିକେ ଭଲ୍ ନି ଲାଗ୍ବାର୍, ସର୍ଦି ସର୍ଦି ଲାଗୁଛେ ବେଲେ ତାହାକେ ଟିକେ ଶୁଇଥା କହିଲି, ଶୁଏଇଦେଲି। ଆଉ ମୁଇଁ ଇଟା ଘର୍ ଦୁଆର୍ ବନ୍ଧା ଚତରା କରୁଛେଁ। ଆଉ ବନ୍ଧେଇ ବୁନ୍ଧା ସାରିଲେ ଫେର୍ ଉପର୍ ବେଲାର୍ ବୁତା ଲାଗ୍ବା କହୁନ୍, ଫେର୍ ସିଲାସୁଲି ବି ଟିକେ ଅଛେ। ତ ମୁଇଁ ଇଟା ସାରି ଦେସିଁ କାମ୍କେ କହିଲି, ଆଉ ଘର୍ ଦ୍ୱାର୍ ବନ୍ଧେଇ ସାରିଦେଲି। ଇହାଦେ ଯାଉଛେଁ ଦୁଆରେ, ଇଟା କପଡ଼ା ଲତା ଶୁଖୁଛେ ଯେ ଚଉତି ଚଉତା କରି ରଖିଦେବି। ଆଉ ଇଟା ନା ଦେଖୁନ୍, ହେ ଯେନ୍ ତଲେ କାଠ୍ ଲେଖା ପଡ଼ିଛେ କି ନି, ହେଟା ବାଉଁଶ୍ ଏ। ତ ଆଜ୍ଞା ଇଟା ନା ବାଉଁଶ୍କେ ଏନ୍ତା ଶୁଖେଇଛନ୍, କାଏଁଯେ କି ସେଟାକେ ଫେର୍ ଖଣ୍ ଖଣ୍ କରବେ। ତ ସେଟା ସେ କାଠି ଲେଖା ବନାବେ, ସେ କଟନ୍ କ୍ୟାଣ୍ଡି ଯେନ୍ ବନାସୁଁ, ବମ୍ବେ ଲଡ଼ୁ କହୁଁ ତ, ଯେନ୍ କାଠି ଲାଗିଥିସି, ସେ କାଠିଟା ଏକା ଏଥି ବନାବେ। ବନାବାର୍ ଲାଗି ହେଟା ମାନେ ଶୁଖେଇଛନ୍, ଆଉ ଶୁଖ୍ଲା ପରେ ଭଲ୍ ଫାଲ୍ ହେସି, ହେଥିର୍ଲାଗି ଶୁଖେଇଛନ୍। ଆଉ ମୁଇଁ ଇଟା ଉପର୍ କପଡ଼ା ଲତା ରଖି ଦଉଛେଁ। ଆଉ ଫେର୍ ନିନିକେ ଖୁଏଇ ଖୁଆ କରି ଟିକେ ପଢ଼ାପୁଢ଼ି କରେଇ ବସ୍ମି, ଯଦି ତାହାକେ ଭଲ୍ ଲାଗୁଥିବା ବେଲେ। ଆଉ ଭଲ୍ ନି ଲାଗୁଥିବା ବେଲେ ଫେର୍ ମୁଇଁ ମୋର୍ ସିଲାସୁଲି ଟିକେ କର୍ମି। ବେଲେ କପଡ଼ା ଲତାକେ ରଖି ରୁଖା ଦେସିଁ। ଘରର୍ କାମ୍ଟା ସିଲାସୁଲି ଥାଉ କି ଜାଣା ହେଲେ ବି ଘରର୍ କାମ୍ଟା ତ କର୍ବାର୍କେ ପଡ଼୍ବା ନା। ତ ହେଥିର୍ଲାଗି ମୁଇଁ କପଡ଼ା ଲତା ଇଟା ଯେତେ ଚଉତି ଦଉଛେଁ। ଆଉ ଦେଖ୍ଲେ କାଏଲ୍ ବି ଗେଷ୍ଟ ମାନେ ଆସିଥିଲେ, ଆଉ ଆଜ୍ ବି କୁଲୁହାଁ ଆସ୍ଲେ। ତ କାଁ କରବେ, ସବୁଦିନ୍ ସମାନ୍ ନି ଥାଏ। ଆଉ ଘରର୍ ଲୋକ୍ ତ ଆଏବେ କହ, ଆସ୍ଲେ ଏନ୍ତା ଭଲ୍ ବି ଲାଗ୍ସି। ବେଲେ ହେଟା କଥା କୁଥି ଲାଗ୍ଲୁ ଆଜ୍ଞା ସାଙ୍ଗେ କି ବହୁତ୍ ଦିନୁ ନୁହେଁ ଆସନ୍ତ୍ ବୋଲି ଆମେ କଥା ଲାଗୁଥିଲୁ। ଆଉ ସେ ଠିକ୍ ଫୋନ୍ କଲେ ବୋଧେ ଆଏବାର୍ ଲାଗି ସେମାନେ କଥା ଲାଗୁଥିଲେ, ଯେଥିର୍ଲାଗି ସୋର୍ ହେଲା ବାଗିର୍ ଲାଗୁଛେ। ବେଲେ ଇଟା ଆମେ କିନି ଆଜ୍ ସକାଲେ ନା ମିଲ୍ ମେକର୍ ଆଉ ଆଲୁ ତରକାରୀ କରିଥିଲୁ, ଦାଏଲ୍ ରାନ୍ଧିଥିଲୁ, ଆଉ ଖଟା ରାନ୍ଧିଥିଲୁ, ଆଉ ଭାଜି ଶାଗ୍ ରାନ୍ଧିଥିଲୁ। ସେ ଭାଜି ଶାଗ୍ଟା ସେମାନେ ଏକା ନେଇକରି ଆସିଥିଲେ। ଆଉ ବରି ଗୁଡ଼ା ଦୁ ଭାଜିଲୁ। ଆଉ ଏଇଟା ହେନ୍ତା ହିଁ ଖାଇଲୁ କହ। ଘରର୍ ଲୋକ୍ କାଁ କୁଲୁହାଁ ବଏଲେ ଆଉ ହଠାତ୍ ବି ଜଣେ କହେବା ଯେ କାଣା ହେଲେ ମାନେ ସଜ୍ ବସ୍ଟା କର୍ବ କହ? ଆମର୍ ଗାଁନେ ତ ହେନ୍ତା ବି କିଛି ମିଲେନି। ଆଉ ଯେ ମାଛ ମାଂସ ଖାଉଛେ କହନ୍, ଅଣ୍ଡା ଦୁଇଟା ହେଲେ ଆନିକରି ରାନ୍ଧବା ବେଲେ ଆମେ ତ କିଛି ନି ଖାଉଁ ବେଲେ ପନିର୍ କି ଛତି ବେଲେ ସେ ପନିର୍ କି ଛତିଟା ଫେର୍ ଗାଁନେ ମିଲଲେ ତ ଯେ ଆନ୍ବେ। ବେଲେ ପନିର୍ କି ଛତି ଯଦି ଆନ୍ବେ କହୁନ୍ ବେଲେ ସେଥିର୍ ଲାଗି ଦଲିପାଲିକେ ଯିବେ, ନାହେଲେ ଗାନ୍ଧୀ ଛକ୍କେ ଯିବେ ବେଲେ ପନିର୍ କି ଛତି ଯେନ୍ଟା ମିଲ୍ବା ଆନ୍ବେ କହ। ଘରୁ ଭାବିକରି ଯାଇଥିବେ ଗୁଟେ ଆଉ ହେସି ଗୁଟେ। ବେଲେ ହେଥିର୍ଲାଗି ସାଦା ସାଦା ହିଁ ପ୍ରାୟ ହେଇଯାଏସି। ଆଉ ନାସ୍ତା ପତର୍ଟା ଏନ୍ତା ଘରେ ଥିସି ନ ତ ଚଲିଯାଏସି କାମ୍। ତାର୍ପରେ ଇଟା ନିନିକେ ମୁଇଁ କିନି ବିସ୍କୁଟ୍ ଟିକେ ଦେଲି, ଉଠାଲି ଆଉ ହେଲେ ସେ ଖାଉଛେ। ଆଉ ଇଟା
ନାଇଁ, ସିଲେଇ ଖାଇଛେ ଅଟକିଛେ ପରେ।
ସିଆଡ଼େ କିନି ହେନ୍ତା କହୁଛ ଯେ ଠିକ୍ ସେ ଭାଇ ଥିଲା ବେଲେ ଗୁଟେ ଦିଦିଟେ ଅଛନ୍, ସେ ଛତିଶଗଡ଼ ଆଡ଼ୁ ଆଇଛନ୍ ଏ ସବ୍ ଜାଗାକେ ବେଲେ ଇ ତାକୁ ରାକ୍ଷୀ ବାନ୍ଧୁଥିଲା।
ହଁ, କାଁ କହିଲ ହଁ, ନି କାଲ୍ ନି ହୁଏ, ନି ସିଲେଇ ହୁଏ ଯେ କେନ୍ତା ଯିବେ? ସାଦା ଡ୍ରେସ୍ ଯାଉଛନ୍ କି? ସାଦା ଡ୍ରେସ୍
ଠିକ୍ ଇଟା ଖାଇ ଖୁଆ ସାରିଲେ ବଜାର ଯିବାକେ ବାହାରୁଛନ୍ ବେଲେ କିନି ଦୁଇ ଲୋକ ପହଞ୍ଚିଲେ।
ଯାଉଛନ୍ ତ ଅଧା ତିହା।
ବୁଆ କହୁଛନ୍ ବି ଦୁକାନକେ କିଏ ଆସିଥିବେ ବୋଲି କାଁ ତୋର ବାପା ଅଛନ୍ ଯା ଦେଖିବୁ ନ ବାହାରେ ବୋଲୁଛେ।
ଆଉ ହେଟା ପଚରଉଛନ୍। 10 ତାରିଖ ସାଦା ଡ୍ରେସ୍।
ଆସିଲେ ହେଁ କହୁଛେ।
ଆଉ ସିଲେଇ କାହିଁକି ଦେଇଛେଁ କିଏ ଆଇଛେଁ ଖାଲି ନା ସିଲେଇ ହେଲା।
ଫୋନ୍ ଫୁନା କରି କରି ଆବ ନି ଥିଲେ ଘରେ ଘୁଚି ଭାଗବ ନା ହେଲା ବୋଇଲି।
ହେଟା କହୁଥିଲି ତମକେ ହେଲେ କାଲ୍ ବାହାରବି ବାହାରବି ବେଲେ ଫୋନ୍।
ଇ ଯେନ୍ ଦୁଇ ଲୋକ ଅଛନ୍ କିନି ତାପନେ ମୋର୍ ମାନେ ସ୍କୁଲ୍ ବେଲର୍ ସାଙ୍ଗ। ଆଉ ଏଟା ଆଉ ଗୁଟେ ଛୁଆଟେ ଆମର୍ ଗାଁରେ ବୁଲି ଆସିଛେ ତାର୍ ମା ସାଙ୍ଗେ ଆମର୍ ଘର୍କେ।
ଦେଖ ତ, ତାର ଗୁଡ଼ା ମଶା ହଉଛି କେନ୍ତା ତ।
ତ ତା ଏଟା ଖେଲୁଛନ୍ ଆମର୍ ନିନି ସାଙ୍ଗେ। ସେ
ପକାବୁ ନି, ଧରମ ନି କରବୁ ଏତ୍କି। ଯାହା କରିଛୁ ତ କରିଛୁ।
ନେଇଯିବେ କହିଲା ଆଉ ନି ଦେଲା ଦେଖ ତ।
ଦେ, ପକଡ଼ି ଦେ।
ଏ ନିନି, ହେଟା ଏନ୍ତା ନି କର୍। ଦେ ଦେ, ନିନିକେ ଖାଇ ଦେ ଦେ। ଧର ଧର ଧର। ଲକ୍ ଖୁଲେ କହୁଛେ।
ଦେଖ। ଏ ଗିରେଗି।
ସେ ଆମର ଗୁଟକ ଅଛି ଯେ ଫେର୍ ହେନ୍ତା ଦେଖସି, ରାତି ବାହାର କରି କରି ସେଟା ଦେଖ।
ମୁଇଁ ତ ଟିଭି ମୋର୍ ମା ବନ୍ଦ କରିଦେସି ବୋଲେ ମୁଇଁ ବି ଭୂତ ସିରିଏଲ୍ ଲଗେଇକିନା ଦେଖୁଥିସି। ଏ ଏ ଏ, ହେବଡ଼ି ନି ଦେବୁ ଖାଲି ମୁଣ୍ଡରେ।
ଏଛେନ୍ ରାତି ଇଟା ରୁଟି ନି ବନାବାର୍, ତ ଏଇଟା ସେ ବିରିୟାନୀ ଚାଉଲ, ବାସୁମତୀ ଚାଉଲ ଥିଲା, ତ ମୁଇଁ ନା ତାକେ ଆଜକା ମିଠା ଖିଚଡ଼ି ବନେଇ ଦଉଛେଁ। ସକାଲେ ମାନେ ମସଲା ମୁସଲି ତରକାରୀ ଟିକେ ବେଶୀ ଖାଇଥିଲୁ, ତ ଏଛେନ୍ ରୁଟି ରୁଟା ଖାଇବାର୍କେ ମନ୍ ନି କଲା। ସବୁଦିନ ଗୋଟେ ପ୍ରକାରଟା ଖାଇଲେ ବି ଭଲ୍ ନି ଲାଗେ, ତ ହେଥିର୍ଲାଗି ମୁଇଁ ଏଇଟା ମିଠା ଖିଚଡ଼ି ବନାବାର୍ ଲାଗି ନା ଭାଜୁଛେଁ ଏଇଟା ଚାଉଲ୍କେ। ଆଉ ତାର୍ପରେ ମୁଇଁ ଆଲୁ ଟିକେ ଭାଜ୍ବି। ତ ଦେଖୁନ୍, ଇଟା ନା ମୁଇଁ ସିଆଡ଼େ ମିଠା ଖିଚଡ଼ି ଟିକେ ବସେଇଦେଲି, ଆଉ ଏଇଟା ଆଲୁ ଟିକେ ଭାଜୁଛେଁ। ଲାଇନ୍ ପଲେଇ ଯାଇଛେ, ହେଥିଲାଗି ଅନ୍ଧାର ଅନ୍ଧାର ଦିଶୁଛେ। ତ ଭାଜି ଦେସି ଆଲୁ ଟିକେ, ଆଉ ଫେର୍ କର୍ମା। ଏଇଟା ସନ୍ଧ୍ୟା ବେଲ୍ ଖାନା ଏ ଆମର୍। ତ ଦେଖୁନ୍, ଇଟା ନା ରାତି 8:30 ହେଲାନ, ଆଉ ଇଟା ହଉଛେ ଆମର୍ ରାତିର୍ ଖାନା। ତ ଇଟା ମିଠା ଖିଚଡ଼ି ବନେଇଛେଁ, ଏତେ ଟିକେ ହଲ୍ଦି ପକେଇ ଦେଇଛେଁ, ହେଥିର୍ଲାଗି ଟିକେ ଏନ୍ତା ହଳଦିଆ ଦିଖୁଛେ। ଆଉ ଏଇଟା ଭାଜିଛେଁ ଆଲୁ ଆଉ ଏଟା ତରକାରୀ। ସକାଲର୍ ମିଲ୍ ମେକର୍ ଆଉ ଆଲୁ ତରକାରୀ କରିଥିଲୁ ଯେ। ତ ଆଜ୍ ଦିନ ସାରା ହେନ୍ତା ଗଲା। ଆଉ ଆଜ୍ ଦିନ ସାରା ବହୁତ ଗେଷ୍ଟ ଆସିଥିଲେ। ତ ଗେଷ୍ଟ ଆସିବେ, ତାଙ୍କୁ ଟାଇମ୍ ଦେବେ, ଫେର୍ ତାଙ୍କର୍ ଲାଗି ଚାହା ପାଏନ୍ ନାସ୍ତା ପତର୍ ସବୁ କରୁନ୍ କରୁନ୍ କିନି ହେନ୍ତା ଥକା ବି ଲାଗ୍ସି। ତ ହେଥିର୍ଲାଗି ମୁଇଁ ଆଜ୍ ଏନ୍ତା ନ ଖାନା ବନେଇ ଦେଇଛେଁ। ତ ଆସୁନ୍ ରାତି ଡିନର୍ କର୍ମା ଆଉ ତାର୍ ପରେ ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ଆଜିର ଏପିସୋଡ଼ଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ଏନ୍ତା ଭଲ୍ ପାଇବାର ଦଉଥିବେ। ତ ଏତ୍କି ମୁଇଁ ରହିଲି। Good night, bye bye, sweet dream.